ସେଭର ପ୍ୟାକ୍ ପାଆନ୍ତୁ 25 ସୁନିଶ୍ଚିତ କ୍ୟାସବ୍ୟାକ୍।
ହୁଁ, ଆକାଶ ଦେଖିବ ନାହିଁ ନେ। ତମେ ମୋ ଆଡ଼ିକି ନେଇ କିଛି ଗୋଟେ କହୁଥାଉ ନା।
ଚିନି 2 କିଲୋ, କୋଲଗେଟ୍ ଗୋଟେ ଛୋଟ। ଏଇଟା ଆଳୁ ଅଛି।
ଦେଖିଆ।
ଏଇଟା ଅଟା ନେଇଯା।
ହୁଁ, କର।
ହାଇ ହାଇ ହାଇ। ଏଥର ପକା।
ଦେଖନ୍ତୁ, ଆମର ଏଠି ଗୋଟେ କୁନି ଦିଅର ହେଇ କାହ୍ନା। ଏଠି ଆମର ସେ ପିଆଜ ରସୁଣ ଖାଇବନି, ଯେହେତୁ ସେ ଶ୍ରାବଣ ମାସ କରିଛି ମୋର ଗୋଟେ କୁନି ଯାହା ପାଇଁ। ସେଥିପାଇଁ ଦେଖନ୍ତୁ, ତାଙ୍କର ପିଆଜ କଟା ହେଉଛି କିନ୍ତୁ ପକା ହେଇନି, କାହିଁକିନା ସେ ଖାଇବେନି। ଏଠି ଭଣଜାଙ୍କେ ସମସ୍ତେ ବସିକି ଝାଲ ମୁଢ଼ି କରୁଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ତାଙ୍କ ଘରର ଅବସ୍ଥା କ'ଣ ହେଇଗଲା। କୁରକୁରି ମୁରକୁରି ଦେଖିକି ଝାଲ ମୁଢ଼ି ତ
କଣ କରୁଛ?
ଆଉ ଏପଟେ ଏଙ୍କର ସବୁ ହେଲା 12 ବର୍ଷ ଇଏ ଦେଖିପାରୁ ଫେରେ ମୁଢ଼ି
ମିଶିବା ପାଇଁ।
ମିଶିବା ପାଇଁକା ସେ ଶ୍ରାବଣ ମାସ କରିଛି। ତମେ ଶ୍ରାବଣ ମାସ କରିଛି। ତାଙ୍କର ବସିକି ରେସନ ସଉଦା ସବୁ ରଖୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଖୁସି ମା ଏବେ ପ୍ରଥମ ଥର ପାଇଁ ଛାତ ଉପରେ ବୁଲତେ ଆସିଛି। ସେ ଟିକେ କେମିତି ହେଉଛି ଖୁସି ନା? ଆଉ ଏପଟେ ତା ବାପା ତାଙ୍କର ତାଙ୍କ ନାନୀଙ୍କ ସହିତ କଥା ହେଉଥିଲେ। ତ ସାଙ୍ଗମାନେ, ସ୍ୱାମୀ ମୋର 25 ଟଙ୍କା ପାଇବା ପାଇଁ ଅଟା ପକେଟଟାକୁ ଘଣ୍ଟେ ହେଲା ଖୋଜୁଥିଲେ, କେଉଁଠି ସେ କାଗଜଟା ମିଳିବ, ହେଲେ ମିଳିଲାନି। କ'ଣ ହେଲା, ପାଇଲ ନା?
ଏଇଠି ଲେଖା ହେଇଛି, ସୁପର ସେଭର ପ୍ୟାକ୍ ପାଆନ୍ତୁ 25 ସୁନିଶ୍ଚିତ କ୍ୟାସବ୍ୟାକ୍ ପ୍ରତ୍ୟେକ ପ୍ୟାକ୍ରେ। ତାମାନେ ଗୋଟେ ପ୍ୟାକେଟ୍ ଭିତରେ 25 ଟଙ୍କା ନିହାତି ପାଇବା ମିଳିବ, ବୁଝିପାରିଲେ?
ହୁଁ।
ମୁଁ ସେତେବେଳେ ଖୋଜୁଛି 25 ଟଙ୍କାଟା କାହିଁ, ତା ବାରକୋଡ଼ଟା କାହିଁ, ଭିତରେ ତ ନାହିଁ, ଆଉ କେଉଁଠି ଆଉ ମିଳିବ, କେଉଁଠି ଆଉ? ଏଇଟା ତାହେଲେ ମିଛର ଆଉ।
ତ ସାଙ୍ଗମାନେ, ଆପଣମାନେ କେବେ ଏମିତି ଅଟା ଜରିରେ ପାଇଛନ୍ତି କି 25 ଟଙ୍କା? ପ୍ଲିଜ୍ ଟିକେ କମେଣ୍ଟରେ ଜଣେଇବେ ତି।
ହଁ, ଟିକେ କମେଣ୍ଟରେ ଜଣେ, ଆମେ ଜାଣିବୁ ଏଇଟା ସତ କି ମିଛ। ତାର କମ୍ପାନୀ ଏମିତି ଲେଖିଦେଉଛି, ତମେ କହିନେ ଆମେ ମାନେ ଜାଣିପାରିବୁ ଜିନିଷଟା କ'ଣ।
ଆମେ ଦୋକାନୀକି ଯାଇକି କମ୍ପ୍ଲେନ୍ କରିବା।
ଲେଖା ହେଇଛି ପାଆନ୍ତୁ 25 ଟଙ୍କା ସୁନିଶ୍ଚିତ, ପୁଣି ସୁନିଶ୍ଚିତ ଲେଖା ହେଇଛି।
ସେ ବୋଧେ ଅଟାଟା ଆଣିବା ପାଇଁକା ସେମିତି ଲେଖିଦେଇଛନ୍ତି।
ଯେଉଁମାନେ ପାଇଛନ୍ତି ନିହାତି ଟିକେ ଜଣେ, ଆମକୁ ଟିକେ ବିଶ୍ୱାସ ହେବ କି ହଁ ମିଳୁଛି ନ ମିଳୁଛି। ଏ ଧର କମ୍ପାନୀ ଏମିତି ଲେଖୁଛି। ଏଠି ବି ଲେଖା ଅଛି, ଭିତରେ ପ୍ରିଣ୍ଟ ହେଉଥିବା ଗୋଟିଏ ଅଦ୍ୱିତୀୟ କୋଡ଼୍ ଦେଖିବା ପାଇଁ ପ୍ୟାକ୍। କ'ଣ କରୁଥିଲ?
ନଡ଼ିଆ କରୁଛି ଭୋଗ।
କୋଉଠୁ ଭୋଗ କରିକି ଆଣିଲ?
ମନ୍ଦିରର, ହନୁମାନ ମନ୍ଦିର, ଜାଗର ମନ୍ଦିର।
ତୋ ମାର ନିଶ ଉଠିଲାଣି ନା କଣ?
କାଇଁ କଳା ହାତ ଲାଗିଛି?
କଳା ଲାଗିଛି।
କଳା ଲାଗିଛି। ଏ ଡାକ ଏଟା।
ପୂର୍ଣ୍ଣିମା, କ'ଣ କରୁଛୁ? ପୂର୍ଣ୍ଣିମା, କ'ଣ କରୁଛୁ? କି ତରକାରୀ?
କ'ଣ ସେଦିନ ଆଣିଥିଲ ଏଠି? ଚଣା ନା?
କାବୁଲ।
ହଁ, କାବୁଲ ନା। ଆଉ ଅମୃତଭଣ୍ଡା, ଆଳୁ, ମଟର ତରକାରୀ।
ଜଲ୍ଦି ରୋଷେଇ କର, ଜଲ୍ଦି ରୋଷେଇ, ଭୋକ ଲାଗିଲାଣି।
ସାଙ୍ଗମାନେ, ମାଉସୀ ଆମର ଏପଟର ନଡ଼ିଆ କରିକି ଆଣିଛନ୍ତି। ଯେହେତୁ ମନ୍ଦିର ଯାଇଥିଲି ମା ଆଉ ମାଉସୀ, ଭୋଗ ହେଇଛି ବାପାଙ୍କ ନାଁରେ। ମାନେ ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି। ମା, କ'ଣ କରୁଛ?
ଲିମ୍ବ ପିତା ପକେଇ, ଆଳୁ ଭଜାରେ ଲିମ୍ବ ପତା ପକେଇ ଭାଜିଲେ ବାପା ଖାଇବେ।
ତ ମା ଏଠି ତାଙ୍କର ଲିମ୍ବ ପିତା ଭାଜୁଛନ୍ତି ଆଳୁ ପକେଇକି। କ'ଣ କହିଲା ମା?
ଟିକେ ପିତା ଭଜା ଟିକେ ନହେଲେ ତ ବାପାକୁ ଭଲ ଲାଗେନି ଭାତ ଖାଇବାକୁ। ପିତା ଭଜା ବହୁତ ଭଲ ଲାଗେ ଭାତ।
ମୋର କୁଆଡ଼େ ଯାଇଥିଲେ, ଏବେ ଆସୁଛନ୍ତି।
ଭୋଗ, ଭୋଗ।
କୋଉଠୁ ଆଣିଲ ଜଗନ୍ନାଥ ଭୋଗ? କୋଉଠୁ ଆଣିଲ?
ଅନ୍ତରା ଆସିଲେ, ଅନ୍ତରା ଦେଲେ।
ଆମ ଗାଡ଼ି ବା ରମେଶ ଭାଇ ନେଇଯାଇଥିଲେ। ଗାଡ଼ି ବା ରମେଶ ଭାଇ ନେଇଯାଇଥିଲେ।
କାଲି ଦେଲେ ପା।
ସେଟା କ'ଣ ଗୁଣ୍ଡି ଦୁକୁତା? ଦେଖନ୍ତୁ ସାଙ୍ଗମାନେ, ସ୍ୱାମୀ ମୋର ଦୁକୁତା ଖାଉଛନ୍ତି।
ଦୁକୁତା ନାଇଁ ସାଙ୍ଗମାନେ, ଦେଖନ୍ତୁ, ଧଣିଆ ଖାଉଛି, ଧଣିଆ, ଧଣିଆ।
ଟୋପିଟା ଏମିତି କ'ଣ ରହିଛି?
ମୋ ଝିଅ ଦେଖନ୍ତୁ, ଝିଅ ଆଉ ସୁନା ନୁଚୁଛି।
ଭିଡ଼ିଓ।
ନାନୀ କହୁଛି, କହିଲା ମୋର 8
ସିଏ ଖାଲି କ୍ୟାମେରା ମାନେ ଜୋର ଧଣିଆ ଖାଇଲା ବେଳକୁ କ୍ୟାମେରା, ନାସ ଖାଇଲା ବେଳକୁ କ୍ୟାମେରା।
ତମେ ନାସ ଖାଉଛ କି?
ହଉ ତାହେଲେ ମୁଁ ରଖୁଛି, କଣ କରୁଛୁ କର। ଆଉ ସେଇ ବା ଖୁସି ଉଠିକି ଆଇଲା।
କିଏ ବା?
କାଇଁ ଭୋଗ କାଇଁ? କୋଉଠୁ ନେଇକି ଆଇଲ?
ହଉ ହଉ ତାହେଲେ ମୁଁ ଭାଇ ଭଉଣୀ ଯାଉଛି।
କାଇଁ ଭୋଗ?
ମୁହଁ ଝାଳ ମାଳ କିନ୍ତୁ ଦେଖାଉ ଦେନି, ଇଏ କରୁଛୁ।
ହୁଁ।
ହାକ୍, ବନ୍ଦ କର।
କାହିଁକି ଏଟା ବନ୍ଦ ହବନି?
ହେଇ କହୁଥିଲା ବାପୁନ 5 ମୋର 8।
କ'ଣ 5?
ସେଇ ଯୋଉ ହଁ।
ପଇସା ମିଳିବନି ନା? ହଉ, ଠିକ ଅଛି।
ଏଇ ତ କହୁଥିଲା, ହଉ ଠିକ ଅଛି। ହଉ କହୁଥିଲା
ଜଗନ୍ନାଥ ମନ୍ଦିରର। ହୁଁ।
କହୁଥିଲା ହଉ ତାହେଲେ ଠିକ ଅଛି। ଆଉ ଖୁସି କେତେ ଦେବୁ?
କାଇଁ?
ଖୁସି।
କରୁନ।